ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ସରକାର ପ୍ରାଥମିକ ଚିକିତ୍ସାଳୟର ଭିତ୍ତିଭୂମିର ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଚିକିତ୍ସାଳୟର ଭିତ୍ତିଭୂମି ବିକାଶ କରି ଠିକାଦାର, ଯନ୍ତ୍ରୀ, ନେତା ମାଲେମାଲ ହେଉଛନ୍ତି। ହେଲେ ଚିକିତ୍ସାଳୟରେ ରୋଗୀମାନଙ୍କୁ ଉଚିତ ସେବା ମିଳୁନଥିବା ବେଳେ ଡାକ୍ତର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ କି ସଫେଇ କର୍ମଚାରୀ ମଧ୍ୟ ନାହାନ୍ତି। ଡେପୁଟେସନରେ କେତେବେଳେ କେମିତି ଆସୁଛନ୍ତି ଡାକ୍ତର, କରୁଛନ୍ତି ରୋଗୀ ସେବା। ଚିକିତ୍ସା ପାଇଁ ଗ୍ରାମାଞ୍ଚଳର ଲୋକେ ଖୋର୍ଦ୍ଧା, ଭୁବନେଶ୍ୱର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ପ୍ରାଥମିକ ଚିକିତ୍ସାଳୟରେ। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବଡ଼ପୋଖରିଆ ପ୍ରାଥମିକ ଚିକିତ୍ସାଳୟ। ଏହି ଚିକିତ୍ସାଳୟ ଉପରେ ଆଖପାଖ ପ୍ରାୟ 5-6 ଗୋଟି ଗ୍ରାମ ପଞ୍ଚାୟତ ଲୋକେ ନିର୍ଭର କରୁଥିବା ବେଳେ ଚିକିତ୍ସାଳୟର ଭିତ୍ତିଭୂମି ଅଛି, ହେଲେ ରୋଗୀ ସେବା କରିବା ପାଇଁ ନିୟମିତ ଡାକ୍ତର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ କି ସଫେଇ କର୍ମଚାରୀ ମଧ୍ୟ କେହି ନାହାନ୍ତି।
ମୋ ନାଁ ହେଲା ସୀତାରାମ ପଲାଇ। ଆମର ବଡ଼ପୋଖରିଆ ମେଡ଼ିକାଲରେ ଡକ୍ଟର ନଥିବାରୁ ଆମ 5-6 ଖଣ୍ଡ ପଞ୍ଚାୟତର ଲୋକମାନେ ଏଠି ଚଳବିଚଳ। NH ଉପରେ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଭଲ ମନ୍ଦ କିଛି ହେଲେ ଲୋକମାନେ ବି ସେଠିକି ଆସୁଛନ୍ତି। ତେଣୁ ସେମାନେ ଲୋକମାନେ ହଇରାଣ। NH ଉପରୁ ଆସିକି ଆମ 5-6 ଖଣ୍ଡ ମୌଜାର ଲୋକମାନେ ହଇରାଣ, ବଡ଼ ଅସୁବିଧାରେ ବର୍ତ୍ତମାନ ଚଳୁଛନ୍ତି ଲୋକ।
ମୋ ନାଁ ଦୁର୍ଯ୍ୟୋଧନ ସାହୁ, ବଡ଼ପୋଖରିଆ ପଞ୍ଚାୟତ। ନାଇଁ ନାଇଁରେ ଆଜ୍ଞା, କେମିତି ଚାଲିବ? ଡାକ୍ତର ଏଠି ଅଭାବ, ଡାକ୍ତର ନାହାନ୍ତି। ସ୍ୱାସ୍ଥ୍ୟର ବହୁତ ଅବନତି ଏଠି ହେଉଛି। ଏଠି ଡାକ୍ତରଖାନା ଉପରେ 4-5ଟା ଗ୍ରାମ ପଞ୍ଚାୟତ ଲୋକ ନିର୍ଭର କରୁଛନ୍ତି। NH ଦାଢ଼ ଆଜ୍ଞା, ଏଠି ସ୍ୱାସ୍ଥ୍ୟର ବ୍ୟବସ୍ଥା ବହୁ ବିଚ୍ଛିନ୍ନ। ଏଠି ବି ଫାର୍ମାସି ବାଲା ନାହାନ୍ତି। କୌଣସି ବହୁତ ଅସୁବିଧା। ଆମେ ଗରିବ ନିରୀହ ଲୋକ ଯେଉଁ ଯାଉଛୁ, କୌଣସି ଅସୁବିଧାରେ ଆମେ ସମ୍ମୁଖୀନ ପଡ଼ୁଛୁ। ଯାହାହେଲେ ସରକାର ୟା ପାଇଁ କିଛି ବିକଳ୍ପ ପନ୍ଥା କରନ୍ତୁ। ଏଠି ରାଜ୍ୟ ସରକାର ଏଠି ବଡ଼ପୋଖରିଆ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଅତି ଶୀଘ୍ର ଗୋଟେ ଡାକ୍ତର ଆସିଲେ ଭଲ ହୁଅନ୍ତା ବୋଲି ଆମେ ଆଶା ବିଶ୍ୱାସ କରୁଛୁ।
ଜଣେ ମାତ୍ର ଡାକ୍ତର ଡେପୁଟେସନରେ ଆସି କରୁଛନ୍ତି ରୋଗୀ ସେବା। ସପ୍ତାହକୁ କେତେବେଳେ କେମିତି ଆସନ୍ତି ଡାକ୍ତର, ନହେଲେ ନାହିଁ। ଡାକ୍ତର ଦିନ 10ଟା ବେଳକୁ ଆସନ୍ତି, 12ଟା ବେଳକୁ ଚିକିତ୍ସାଳୟ ବନ୍ଦ କରି ଚାଲିଯାଆନ୍ତି। ଏହି ଚିକିତ୍ସାଳୟ 16 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଥିବା ବେଳେ ରାସ୍ତା ଦୁର୍ଘଟଣାରେ ଶିକାର ବ୍ୟକ୍ତିମାନେ ମୁଖ୍ୟତଃ ପ୍ରାଥମିକ ଚିକିତ୍ସା ପାଇଁ ଏଠାକୁ ଆସନ୍ତି। ହେଲେ ବର୍ତ୍ତମାନ ଏଠାରେ କେହି ନଥିବାରୁ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ଲୋକେ। ସରକାର କେବଳ କାଗଜ କଲମରେ ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ହେଲେ ପ୍ରାଥମିକ ଚିକିତ୍ସାଳୟର ସ୍ଥିତି ସମ୍ପୂର୍ଣ୍ଣ ଓଲଟା। ଏଠାକୁ ସ୍ଥାୟୀ ଭାବରେ ଡାକ୍ତର, ଫାର୍ମାସିଷ୍ଟ, ଆଟେଣ୍ଡାଣ୍ଟ ଓ ସଫେଇ କର୍ମଚାରୀ ନିଯୁକ୍ତି ଦେବାକୁ ସ୍ଥାନୀୟ ଲୋକେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିବା ବେଳେ ମଧ୍ୟ କୌଣସି ଫଳ ନ ମିଳିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଜ୍ୟୋତ୍ସ୍ନାରାଣୀ ଜେନା, ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଏଇ ଯେଉଁ ବଡ଼ପୋଖରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଆମର 16 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥାପିତ। ବିଭିନ୍ନ ପ୍ରକାର ଇନସିଡେଣ୍ଟ ଘଟୁଛି ଏବଂ ସେଇ ଯେଉଁ ଇନସିଡେଣ୍ଟ ଘଟିବାରେ ପ୍ରଥମେ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ନିହାତି ଗୋଟେ ମେଡ଼ିକାଲରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ଥିବା ଦରକାର, କିନ୍ତୁ ଯାହାର ବର୍ତ୍ତମାନ ବିକଳ୍ପ ଏଠି କିଛି ନାହିଁ ଏବଂ ସବୁ ବି ଅଭାବ ଅସୁବିଧାରେ ଚାଲିଛି। ତେଣୁ ଏଇ ଯେଉଁ ବଡ଼ପୋଖରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥାକୁ CDMଙ୍କ ଗୋଚର କରାଯାଇଛି। ବହୁବାର ଜଣାଇ ଦିଆଯାଇଛି ଯେ ବଡ଼ପୋଖରିଆ ସ୍ୱାସ୍ଥ୍ୟକେନ୍ଦ୍ର ବର୍ତ୍ତମାନ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଛି। ଜନସାଧାରଣମାନେ ଠିକ୍ ଭାବରେ ସେବା ପାଇପାରୁନାହାନ୍ତି। ତେଣୁ ଯେଉଁ ସ୍ୱାସ୍ଥ୍ୟଟାର ଅବହେଳାରେ ବର୍ତ୍ତମାନ 5-5ଟା ପଞ୍ଚାୟତର ଜନସାଧାରଣ ନିର୍ଭର କରି ଚଳି ଆଜି ନୈରାଶ୍ୟଜନକ ମନୋଭାବ ନେଇ ରହୁଛନ୍ତି। ତେଣୁ ସରକାରଙ୍କୁ ଏବଂ ବିଶେଷତଃ ଆମର CDM ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ରେଗୁଲାର ଡକ୍ଟର ସହିତ ଜଣେ ଆମର ଫାର୍ମାସିଷ୍ଟ ଏବଂ ଡ୍ରେସର ଏବଂ ସୁଇପର ସବୁର ବ୍ୟବସ୍ଥା କରନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।